Hello, my dear friends, this is Ramakant and welcome to RK Sir English. My dear friends, ଆଜିର ଭିଡ଼ିଓ ଲେକ୍ଚରରେ ଆମେମାନେ ଡିସ୍କସନ୍ କରିବା ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ଟେନ୍ସ। ସମ୍ପୂର୍ଣ୍ଣ ରୂପରେ ବେସିକ୍ରୁ ଆମେ ଆଲୋଚନା କରିବା। ମୁଁ ରିକ୍ୱେଷ୍ଟ କରିବି ସାଙ୍ଗମାନେ, ଭିଡ଼ିଓକୁ ମୂଳ ସହିତ ଦେଖିବ, ଯେହେତୁ ଏହା ହେଉଛି ତୁମମାନଙ୍କର ଟେନ୍ସ ସିରିଜ୍ର ଫାଷ୍ଟ କ୍ଲାସ୍। ତ ସାଙ୍ଗମାନେ, ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ଟେନ୍ସରେ ମୁଖ୍ୟ କ୍ରିୟା ସହିତ ଯାଏ, ଯାଉ, ଯାଆନ୍ତି, ଆସେ, ଆସୁ, ଆସନ୍ତି, ଖେଳୁ, ଖେଳେ, ଖେଳନ୍ତି, ଯାହା କୌଣସି ବି ଶବ୍ଦ ରିପିଟେଡ଼ ହିସାବରେ କଣ୍ଟିନ୍ୟୁଅସଲି ବା କ୍ରମାଗତ ହିସାବରେ ଆମେ କରିଆସୁଥିବା କାର୍ଯ୍ୟକୁ ଦର୍ଶାଇଥାଏ, ଗୋଟିଏ ହାବିଚୁଆଲ୍ ଆକ୍ସନ୍କୁ ଦେଖାଇଥାଏ। ଏକ୍ଜାମ୍ପଲ୍, ରାମ ଖେଳେ। ଏହାର ଅର୍ଥ ଯେ ରାମ ପ୍ରତିଦିନ କୌଣସି ଖେଳ ଖେଳେ। ସୀତା ପଢ଼େ, ତ ସୀତା ପାଠ ପଢ଼େ, ସୀତା ବହି ପଢ଼େ। ସୀତାର କୌଣସି ଆକ୍ସନ୍ ତାହା ସେ କ୍ରମାଗତ ହିସାବରେ କରିଆସିଥାଏ। ସେମାନେ ବୁଲିବାକୁ ଯାଆନ୍ତି। ସାଙ୍ଗମାନେ, ମୁଁ କହିଲି କି ଯେ ମୋ ସାମ୍ନାରେ ଥିବା ଦୁଇ ଜଣ ପିଲା ଅଛନ୍ତି, ଯେଉଁମାନେ ପ୍ରତିଦିନ ହିଁ ସେମାନେ ମାର୍କେଟ ଆଡ଼େ ବୁଲିବାକୁ ଯାଆନ୍ତି। ତ ମୁଁ ତାଙ୍କୁ ଦେଖିଲେ କ'ଣ କହିବି କି ସେମାନେ ବୁଲିବାକୁ ଯାଆନ୍ତି। ପ୍ରିତେଶ ସ୍କୁଲକୁ ଯାଏ। ତ ସାଙ୍ଗମାନେ, ଏଠି ମୁଁ କହିପାରିବି ପ୍ରିତେଶ ଯିଏକି ଜଣେ ଷ୍ଟୁଡେଣ୍ଟ ଏବଂ ତାର କର୍ମ, ସେ ପ୍ରତିଦିନ ସ୍କୁଲକୁ ଯାଏ। ତୁମେ ବଜାରକୁ ଯାଅ। କୌଣସି କାମକୁ ଯଦି ଆମେ ହାବିଚୁଆଲ୍ ହିସାବରେ ବା କହିପାରିବା ହାବିଚୁଆଲ୍ ଆକ୍ସନରେ କରିଆସିବା, ଅଭ୍ୟାସଗତ ହିସାବରେ କରିଆସିବା କୌଣସି କ୍ରିୟାକୁ, କୌଣସି କାର୍ଯ୍ୟକୁ, ତାହାକୁ ଆମେ ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ଟେନ୍ସରେ ରଖିପାରିବା। My dear friends, how to make affirmative sentence in present indefinite tense ଆମେ ଡିସ୍କସନ୍ କରିବା, ଜାଣିବା କିଭଳି ଭାବରେ ଆମେ ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ଟେନ୍ସରେ ସକାରାତ୍ମକ ବାକ୍ୟର ୟୁଜ୍ କରିପାରିବା, ସକାରାତ୍ମକ ବାକ୍ୟର ଆମେ ମେକ୍ କରିପାରିବା, ତିଆରି କରିପାରିବା। ତ ସାଙ୍ଗମାନେ, ସ୍କ୍ରିନ୍ ଉପରେ ଦେଖିପାରୁଥିବ, ପ୍ରଥମେ ଆମେ ସବଜେକ୍ଟ, ଯାହାର ଅର୍ଥ କର୍ତ୍ତାର ବ୍ୟବହାର କରିବା, ତା ସହିତ ପ୍ଲସ୍ V1, ଭର୍ବର ପ୍ରଥମ ରୂପ, ପ୍ଲସ୍ ଏସ୍ କିମ୍ବା ଇଏସ୍। ସାଙ୍ଗମାନେ, ୱେଟ୍ କର, ମୁଁ ତୁମମାନଙ୍କୁ ଏସ୍ ଇଏସ୍ର କନସେପ୍ଟ କ'ଣ ବୁଝେଇ ଦେଉଛି। ଖାଲି ରୁଲ୍ ମନେ ରଖ, subject plus V1 plus s es, ଯାହା କେବଳ ଆମେ only third person singular subject ଭାବରେ ବ୍ୟବହାର କରିପାରିବା, ତାପରେ ପ୍ଲସ୍ ଅବଜେକ୍ଟର ବ୍ୟବହାର। ତ ସାଙ୍ଗମାନେ, ମାଇଣ୍ଡରେ କୌଣସି ବି ଡାଉଟ୍ ଆଣନ୍ତୁ ନାହିଁ। ବର୍ତ୍ତମାନ କହୁଛି ଯେ ଏସ୍ ଆଉ ଇଏସ୍ର କନସେପ୍ଟଟା କ'ଣ। ପ୍ରଥମେ ଆମେ ଏସ୍ ଇଏସ୍ କନସେପ୍ଟକୁ ଡିସ୍କସନ୍ କରିନେବା, ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ସବଜେକ୍ଟ କ'ଣ ଡିସ୍କସନ୍ କରିନେବା, ତାପରେ ଆମେ ଏକ୍ଜାମ୍ପଲ୍ ଦେଖିବା, ଆଫର୍ମେଟିଭ୍ ସେଣ୍ଟେନ୍ସ କିଭଳି ଭାବରେ ଆମେ ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ଟେନ୍ସରେ ତିଆରି କରିପାରିବା। ଚାଲନ୍ତୁ ସାଙ୍ଗମାନେ, କିଛି କନସେପ୍ଟ ଦେଖିନେବା। ଦେଖ ସାଙ୍ଗମାନେ, ପ୍ରଥମ କଥା ଯେ first person, second person, third person କ'ଣ, ତାର ଗୋଟେ ସେପାରେଟ୍ ଭିଡ଼ିଓ ଲେକ୍ଚର ଅଛି, ଯାହାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ପ୍ରଥମେ ସେ ଭିଡ଼ିଓଟି ଦେଖିନିଅନ୍ତୁ। ବର୍ତ୍ତମାନ ଆମେ ଆଲୋଚନା କରିବା ଯେ ରୁଲ୍ ନମ୍ବର 1 ଯେଉଁ ଲେଖା ଅଛି, ତାହା ଏସ୍ ଆଉ ଇଏସ୍ର କନସେପ୍ଟ। ଓକେ, ସେ ଭିଡ଼ିଓ ସାଙ୍ଗମାନେ ଦେଖିନେଲେ ପ୍ରଥମେ ତୁମମାନଙ୍କୁ କନସେପ୍ଟ କ୍ଲିୟର ରହିବ। ମୁଁ ଆଶା କରୁଛି ତୁମମାନେ ମଧ୍ୟ ଜାଣିଥିବ କିଛି ନା କିଛି, ଆଉ ଥରେ ଦେଖିନେଲେ ତୁମମାନଙ୍କୁ ବେଟର୍ କନସେପ୍ଟ କ୍ଲିୟର କରିପାରିବ। ରୁଲ୍ 1, ଯେଉଁ ମୁଖ୍ୟ କ୍ରିୟାର ଶେଷ ଅକ୍ଷରଟି ଓରେ ଶେଷ ହେଉଥିବ, ଇଏସ୍ର ବ୍ୟବହାର ହେବ। ବା କହିପାରିବା ସାଙ୍ଗମାନେ, ଯଦି କୌଣସି ଆମେ ଭର୍ବର ୟୁଜ୍ କରୁଛେ ଯାହାର ଏଣ୍ଡ ଲେଟରଟି ଓ ଲେଖା ଅଛି, ତାକୁ ଆମେ ଇଏସ୍ର ବ୍ୟବହାର କରିକି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ସବଜେକ୍ଟ ଭାବରେ ବ୍ୟବହାର କରିପାରିବା। ଏକ୍ଜାମ୍ପଲ୍ ଗୋ, ଜି ଓରେ ଶେଷ ହେଉଛି, ତେଣୁକରି ଆମେ ଇଏସ୍ ଲଗେଇବାକୁ ଏକ୍ଜାମ୍ପଲ୍ ବ୍ୟବହାର କରିପାରିବା। ରୁଲ୍ ନମ୍ବର 2, ଯେଉଁ ମୁଖ୍ୟ କ୍ରିୟାର ଶେଷ ଅକ୍ଷର ଏସ୍, ଏସ୍ କିମ୍ବା ଏସ୍ ଏଚ୍ରେ ଶେଷ ହେଉଥିବ, ତାର ଏଣ୍ଡରେ ମଧ୍ୟ ସାଙ୍ଗମାନେ ଆମେ ଇଏସ୍ର ବ୍ୟବହାର କରି ଏହାକୁ ୟୁଜ୍ କରିପାରିବା ଆଜ୍ ଏ ଏକ୍ଜାମ୍ପଲ୍। ସ୍କ୍ରିନ୍ ଉପରେ ଅଛି ମିସ୍ରୁ ମିସେସ୍, ପୁସ୍ରୁ ପୁସେସ୍, ରୁସ୍ରୁ ରୁସେସ୍। ତ ସାଙ୍ଗମାନେ, ଏହା ଥିଲା କିଛି ଏକ୍ଜାମ୍ପଲ୍। ଚାଲନ୍ତୁ ଦେଖିବା ରୁଲ୍ ନମ୍ବର 3, ତାପରେ ଆମେ ଡିସ୍କସନ୍ କରିବା ଏବଂ ରୁଲ୍ ସହିତ ଆମେ ପ୍ରୁଭ୍ କରିବା କେଉଁଭଳି ଭାବରେ ଆମେ ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ଟେନ୍ସରେ ଆଫର୍ମେଟିଭ୍ ସେଣ୍ଟେନ୍ସ ତିଆରି କରିପାରିବା। ସାଙ୍ଗମାନେ, ରୁଲ୍ ନମ୍ବର 3 କ'ଣ କହୁଛି ନା, ଯେଉଁ ମୁଖ୍ୟ କ୍ରିୟା ଶେଷରେ କନସୋନାଣ୍ଟ ପ୍ଲସ୍ ୱାଇ ଥିବ, ଆମେ ୱାଇକୁ ରିମୁଭ୍ କରିବା ସହିତ ଆଇଇଏସ୍ର ବ୍ୟବହାର କରିବା। ଟ୍ରାଏ ଆଜ୍ ଏ ଏକ୍ଜାମ୍ପଲ୍ ଆମେ ଦେଖିପାରିବା, ୱାଇକୁ ଆମେ ରିମୁଭ୍ କରିନେବା, ଟି ଆର୍ ଥିବ, ତା ସହିତ ଆମେ ୱାଇକୁ ରିମୁଭ୍ କଲା ପରେ ଆଇଇଏସ୍ର ବ୍ୟବହାର କରିପାରିବା। Fly, F L Y, Y remove ହୋଇଯିବ, ଆମେ ଏଫ୍ ଏଲ୍ ପରେ ଆଇଇଏସ୍ର ବ୍ୟବହାର କରିବା। ସେମିତି କ୍ରାଏର କ୍ରାଇସ୍ କରିକି ଆମେ ଏହାକୁ ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ଟେନ୍ସରେ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ସବଜେକ୍ଟ ଭାବରେ ବ୍ୟବହାର କରିପାରିବା। ଚାଲନ୍ତୁ ସାଙ୍ଗମାନେ, ଆମେ ରୁଲ୍ ସହିତ କିଛି ଏକ୍ଜାମ୍ପଲ୍ ମଧ୍ୟ ପ୍ରୁଭ୍ କରିବା। ମାଇ ଡିୟର ଫ୍ରେଣ୍ଡସ୍, ସମ୍ପୂର୍ଣ୍ଣ ଆଟେନସନ୍ ସହିତ ବର୍ତ୍ତମାନ କ୍ଲାସ୍କୁ ରିଭାଇଜ୍ କର, ଦେଖ, ଭଲସେ ନୋଟ୍ କର। ଦେଖ, ଆଫର୍ମେଟିଭ୍ ସେଣ୍ଟେନ୍ସ, ସକାରାତ୍ମକ ବାକ୍ୟରେ ସାଙ୍ଗମାନେ କୌଣସି ପ୍ରକାର ନା, ନାହିଁ, କୌଣସି ପ୍ରଶ୍ନ ପଚରାଯିବ ନାହିଁ, କୌଣସି ନକାରାତ୍ମକ ଶବ୍ଦ ନଥିବ, ନା କୌଣସି ଗ୍ରେଟ୍ ଫିଲିଂ ନଥିବ, ସଡନ୍ ଫିଲିଂ ନଥିବ। ଗୋଟେ ସମ୍ପୂର୍ଣ୍ଣ ସାଧାରଣ ବାକ୍ୟଟେ ହେଇଥିବ, ଯେମିତି ଲେଖା ଅଛି ସ୍କ୍ରିନ୍ ଉପରେ, ପ୍ରିତେଶ ସ୍କୁଲ ଯାଏ। ପ୍ରିତେଶ ସାଙ୍ଗମାନେ ହେଉଛି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ସବଜେକ୍ଟ, ତେଣୁକରି ଆମେ ସବଜେକ୍ଟ ଲେଖିବା ଫାଷ୍ଟ ପ୍ରିତେଶ, ତାପରେ V1 ହେଉଛି ଗୋ।
ଆମେ ଗୋ ଯେହେତୁ ଓର ଶେଷ ହେଉଛି, ତେଣୁକରି ଆମେ ଇ ଏସ୍ର ବ୍ୟବହାର କରିବା, ପ୍ରିତେଶ ଗୋଜ୍। ତାପରେ ସାଙ୍ଗମାନେ, ଆମେ ବ୍ୟବହାର କରିବା ଅବଜେକ୍ଟ। ଅବଜେକ୍ଟ କ'ଣ ସାଙ୍ଗମାନେ ନା school, to school. Pritesh goes to school. ସେମିତି ମୁଁ ପଡ଼ିଆରେ ଖେଳେ। ସାଙ୍ଗମାନେ, ମୁଁ ପାଖରେ ଆମେ ବ୍ୟବହାର କଲେ ସାଙ୍ଗମାନେ ପ୍ଲେ। କାହିଁକି? ଆମେ ଜାଣିଛେ ଆଇ ପାଖରେ ଆମର ପ୍ଲୁରାଲ୍ ଭର୍ବର ହିଁ ବ୍ୟବହାର ହେବ। I play, subject ହେଲା I, play ହେଉଛି ସାଙ୍ଗମାନେ verb, object in the playground. Example, Pritesh ଘରକୁ ଆସେ। ପ୍ରିତେଶ, COME ସାଙ୍ଗମାନେ, କମ୍। ପ୍ରିତେଶ ଯେହେତୁ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ସବଜେକ୍ଟ ଏବଂ ଯେହେତୁ ଲାଷ୍ଟ ସାଙ୍ଗମାନେ ଇ ଅଛି, ତେଣୁକରି ଆମେ ଏସ୍ ବ୍ୟବହାର କଲେ। ପ୍ରିତେଶ କମ୍। ପ୍ରିତେଶ ହେଉଛି ସବଜେକ୍ଟ, କମ୍ସ ହେଉଛି verb plus S. Pritesh comes କେଉଁଠିକି? Home. Pritesh comes home. ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଦେଖିନେଲେ ଆଫର୍ମେଟିଭ୍ ସେଣ୍ଟେନ୍ସ। ଏବେ ଦେଖିବା କେଉଁଭଳି ଭାବରେ ଆମେ ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ଟେନ୍ସରେ ନେଗେଟିଭ୍ ସେଣ୍ଟେନ୍ସ ତିଆରି କରିପାରିବା। ସାଙ୍ଗମାନେ, ନେଗେଟିଭ୍ ସେଣ୍ଟେନ୍ସରେ, ନକାରାତ୍ମକ ବାକ୍ୟରେ ନା ନାହିଁର ଶବ୍ଦ ଥିବ, ତାହେଲେ ଆମେ ତାକୁ ନକାରାତ୍ମକ ବାକ୍ୟ କହିପାରିବା। ରୁଲ୍: ସବଜେକ୍ଟ ପ୍ଲସ୍ ଡଜ୍ କିମ୍ବା ଡୁର ବ୍ୟବହାର ପ୍ଲସ୍ ନଟ୍ର ବ୍ୟବହାର plus V1 plus object. ତ ସାଙ୍ଗମାନେ, ମନେ ରଖିବ, ସବୁବେଳ ପାଇଁ ସବଜେକ୍ଟ ପ୍ଲସ୍ ଡଜ୍ କିମ୍ବା ଡୁ ଭର୍ବ ପରେ ହିଁ ଆମେ ନଟ୍ର ବ୍ୟବହାର କରିବା। ଦେଖ, ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ସବଜେକ୍ଟ ସହିତ ସାଙ୍ଗମାନେ ଆମେ ଏସ୍ କିମ୍ବା ଇଏସ୍ ଯେମିତି ବ୍ୟବହାର କରେ, ସେମିତି ଡଜ୍ର ବ୍ୟବହାର କରିବା। ସେମିତି ବାକି ସବୁ ସବଜେକ୍ଟ ସହିତ ଆମେ ବ୍ୟବହାର କରିବା ଭର୍ବର ପ୍ରଥମ ରୂପ ଯେମିତି ବ୍ୟବହାର କରେ, ସେମିତି ଡୁର ବ୍ୟବହାର କରିବା। ଏକ୍ଜାମ୍ପଲ୍, ପ୍ରିତେଶ ସ୍କୁଲ ଯାଏ ନାହିଁ। ପ୍ରିତେଶ, ତାପରେ ସାଙ୍ଗମାନେ, ଯେହେତୁ ପ୍ରିତେଶ ହେଉଛି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ସବଜେକ୍ଟ, ତେଣୁକରି ବ୍ୟବହାର କଲେ ଡଜ୍। ତାପରେ ବ୍ୟବହାର ହେବ not, plus V1 ହେଉଛି ଗୋ, ଅବଜେକ୍ଟ ହେଉଛି ଟୁ ସ୍କୁଲ। ମୁଁ ପଡ଼ିଆରେ ଖେଳେ ନାହିଁ। I subject, ଯେହେତୁ ଆଇ ହେଉଛି ଫାର୍ଷ୍ଟ ପର୍ସନ୍ ସିଙ୍ଗୁଲାର ସବଜେକ୍ଟ, ତାପରେ ବ୍ୟବହାର କଲେ ଡୁ, ତାପରେ ବ୍ୟବହାର ହେବ not, V1 play, in the playground ହେଉଛି object. I do not play in the playground. Example, Pritesh ଘରକୁ ଆସେ ନାହିଁ। Pritesh does not come home. Pritesh ହେଉଛି subject, does third person singular subject ପାଖରେ ବ୍ୟବହାର ହୁଏ ଡଜ୍, ତାପରେ ବ୍ୟବହାର ହେଲା ସାଙ୍ଗମାନେ ନଟ୍, ତାପରେ କମ୍ ହେଉଛି V1, home ହେଉଛି object. Pritesh does not come home. ତାପରେ ଦେଖିବା ସାଙ୍ଗମାନେ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ। ଆଉ ଗୋଟେ କଥା ସାଙ୍ଗମାନେ ରିକ୍ୱେଷ୍ଟ କରିବି ଯେ ଯଦି ଅଧିକା ପ୍ରାକ୍ଟିସ୍ କରିବାକୁ ଚାହୁଁଛ, ତାହେଲେ ନିଜେ ନିଜେ ମନକୁ ମନ ସାଙ୍ଗମାନେ କିଛି ନା କିଛି କୋଶ୍ଚିନ୍ ଲେଖ, ତାକୁ ରାଇଟ୍ କର, ପ୍ରାକ୍ଟିସ୍ କର, ତାହେଲେ ତୁମମାନଙ୍କ ମାଇଣ୍ଡରେ ରହିପାରିବ। ଥରେ ଭିଡ଼ିଓ ଦେଖିଲେ ସାଙ୍ଗମାନେ ତାକୁ କନସେପ୍ଟ କ୍ଲିୟର କରିବ, କିନ୍ତୁ ପ୍ରାକ୍ଟିସ୍ କଲେ ତୁମେ ଅଲ୍ ଓଭର ଯାହା କହିପାରିବି ଗୋଟିଏ ଜେନେରାଲ ନଲେଜ ଟାଇପ୍ର ତୁମ ମାଇଣ୍ଡରେ ଗୋଟେ ବେସିକ୍ ଷ୍ଟ୍ରକ୍ଚର ଟାଇପ୍ର ତିଆରି ହେଇକି ରହିବ। କୌଣସି ଜାଗାରେ ତୁମମାନେ ଯଦି ଚାହିଁ ମନେ ପକାଇବ, ମନେ ପଡ଼ିଯିବ। ସାଙ୍ଗମାନେ, ଭିଡ଼ିଓ ଥରେ ଦେଖିଲେ ତୁମମାନେ ବୁଝିପାରିବ, କିନ୍ତୁ ତୁମର ମାଇଣ୍ଡରେ ସେ ଷ୍ଟ୍ରାଇକ୍ କରିବ ନ କରିବ, ସେ ତୁମ ଉପରେ ଡିପେଣ୍ଡ କରୁଛି ତୁମ ଭିଡ଼ିଓକୁ କେଉଁଭଳି ଭାବରେ ଦେଖିବାକୁ ପସନ୍ଦ କରୁଛ। ଏବଂ ସାଙ୍ଗମାନେ, ଯଦି ଭିଡ଼ିଓ ତୁମକୁ ପସନ୍ଦ ଆସିବ, ଗୋଟେ ଲାଇକ୍ ମଧ୍ୟ କରିପାରିବ, ସବସ୍କ୍ରାଇବ୍ କରି ଚ୍ୟାନେଲ୍ ସାଙ୍ଗମାନେ ବେଲ୍ ଆଇକନ୍ ମଧ୍ୟ ଅନ୍ କରିକି ରଖିପାରିବ। ଚାଲନ୍ତୁ ଦେଖିବା ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସେସ୍। ସାଙ୍ଗମାନେ, ଆଲୋଚନା କରିବା ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ବା ପ୍ରଶ୍ନବାଚକ ବାକ୍ୟ। Rule, WH family word, ଯେମିତିକି what, where, whom, why, ଏସବୁ ହେଉଛି WH family word. ତାପରେ ବ୍ୟବହାର ହେବ ଡଜ୍ କିମ୍ବା do plus subject ବ୍ୟବହାର ହେବ, ତାପରେ ନଟ୍ର ବ୍ୟବହାର plus V1 plus object. ତ ସାଙ୍ଗମାନେ, ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ଦୁଇ ପ୍ରକାର ହୋଇଥାଏ। ଗୋଟିଏ ହେଉଛି ୟେସ୍ ଓ ନୋ ଟାଇପ୍, ଯାହାର ଯେମିତିକି ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ଆମର ପ୍ରଶ୍ନବାଚକ ବାକ୍ୟର ଆନ୍ସର୍ ତୁମମାନେ ହଁ କିମ୍ବା ନାଁରେ ଦେଇପାରିବ, ସେ ଗୋଟେ ଟାଇପ୍ର। ଆଉ ଗୋଟେ ଟାଇପ୍ର ସାଙ୍ଗମାନେ, ତୁମକୁ ରେସ୍ପେକ୍ଟିଭ୍ ଆନ୍ସର୍ ଦେବାକୁ ପଡ଼ିବ। କ'ଣ ସାଙ୍ଗମାନେ, ଯଦି ମୁଁ ତ ପଚାରିଲି କ'ଣ ଆପଣ ପଢ଼ନ୍ତି, ଏହାର ଉତ୍ତର ସାଙ୍ଗମାନେ ତୁମମାନେ ହଁ କିମ୍ବା ନାଁରେ ଦେଇପାରିବ। ତ ଆମେ ଏହି ପ୍ରକାର ସେଣ୍ଟେନ୍ସରେ WH ଫ୍ୟାମିଲିର ୱାର୍ଡ଼ ବ୍ୟବହାର କରିବା ନାହିଁ। ଯଦି ମୁଁ ପଚାରିବି ଆପଣ କ'ଣ ପଢ଼ନ୍ତି, ତ ସାଙ୍ଗମାନେ, ଏ ପ୍ରଶ୍ନର ଉତ୍ତର ତୁମମାନେ ହଁ ନାଁରେ ଦେଇପାରିବ ନାହିଁ। ତେଣୁକରି ତୁମମାନଙ୍କୁ ରେସ୍ପେକ୍ଟିଭ୍ ଆନ୍ସର୍ ଦେବାକୁ ପଡ଼ିବ। ତୁମେ କ'ଣ ପଢ଼, ବୁକ୍ ପଢ଼, ନ୍ୟୁଜ୍ ପେପର୍ ପଢ଼, ବ୍ଲଗ୍ସ ପଢ଼, ଯାହା ବି ତୁମମାନଙ୍କୁ ରେସ୍ପେକ୍ଟିଭ୍ ଆନ୍ସର୍ ଦେବାକୁ ପଡ଼ିବ। ତେଣୁକରି ମନେ ରଖିବ, ଗୋଟେ ହେଉଛି ୟେସ୍ ଓ ନୋ ଟାଇପ୍, ଆଉ ଗୋଟେ ହେଉଛି ରେସ୍ପେକ୍ଟିଭ୍। ରେସ୍ପେକ୍ଟିଭ୍ ମାନେ ସାଙ୍ଗମାନେ କ'ଣ? ରେସ୍ପେକ୍ଟିଭ୍ ଆନ୍ସର୍ ଟାଇପ୍, ଯାହା କୋଶ୍ଚିନ୍ ସେମିତି ହିଁ ଆନ୍ସର୍। ଏକ୍ଜାମ୍ପଲ୍, କ'ଣ ଆପଣ ପଢ଼ନ୍ତି? ତ ସାଙ୍ଗମାନେ, WH family word ବ୍ୟବହାର କାହିଁକି କରିନାହିଁ, ତା ପଛରେ କାରଣ ହେଉଛି ଆମେ କ'ଣ ଆପଣ ପଢ଼ନ୍ତିର ପ୍ରଶ୍ନର ଉତ୍ତର ହଁ କିମ୍ବା ନାଁରେ ଦେଇପାରିବା। ତ ସେଥିପାଇଁ ଆମେ WH family word ବ୍ୟବହାର କଲେ ନାହିଁ। ଯେହେତୁ ଆପଣ ହେଉଛି ସେକେଣ୍ଡ ପର୍ସନ୍ ସିଙ୍ଗୁଲାର ସବଜେକ୍ଟ, ତେଣୁକରି ବ୍ୟବହାର କଲେ ଡୁ। ତ do you subject ପରେ ସାଙ୍ଗମାନେ ଆମେ ବ୍ୟବହାର କରିଥାନ୍ତେ ନଟ୍। ଯେହେତୁ କ'ଣ ଆପଣ ପଢ଼ନ୍ତି ନାହିଁ ଥାନ୍ତା, ତାହେଲେ ଆମେ ନଟ୍ର ବ୍ୟବହାର କରିଥାନ୍ତେ। ଯେହେତୁ ଲେଖା ଅଛି ଖାଲି କ'ଣ ଆପଣ ପଢ଼ନ୍ତି, ତ ନଟ୍ର ବ୍ୟବହାର ହେଲାନି। ତ do you, V1 ହେଉଛି ରିଡ୍। ଯଦି ଅବଜେକ୍ଟ ନାହିଁ, ତ ସାଙ୍ଗମାନେ ଅବଜେକ୍ଟ ମଧ୍ୟ ଆମେ ସ୍କିପ୍ କରିପାରିବା। ତାପରେ ଲେଖା ଅଛି ସେକେଣ୍ଡ ଏକ୍ଜାମ୍ପଲ୍, ଆପଣ କ'ଣ ପଢ଼ନ୍ତି? ସାଙ୍ଗମାନେ, ଏହାର ଆନ୍ସର୍ ତୁମମାନଙ୍କୁ ଦେବାକୁ ପଡ଼ିବ କୌଣସି ବି ରେସ୍ପେକ୍ଟିଭ୍ ୱାର୍ଡ଼ ସହିତ। ତେଣୁକରି ଆମେ WH word ବ୍ୟବହାର କଲେ ହ୍ୱାଟ୍। ତାପରେ ଯେହେତୁ ଆପଣ ହେଉଛି ସାଙ୍ଗମାନେ ସେକେଣ୍ଡ ପର୍ସନ୍ ସିଙ୍ଗୁଲାର ସବଜେକ୍ଟ, ତେଣୁକରି ଆମେ ହ୍ୱାଟ୍ ପାଖରେ ବ୍ୟବହାର କଲେ ଡୁ। What ଡୁ, ତାପରେ ହେଲା ୟୁ। ୟୁ ହଉ ସାଙ୍ଗମାନେ କ'ଣ? ସବଜେକ୍ଟ। What do you, ତାପରେ ଯେହେତୁ ସାଙ୍ଗମାନେ ନକାରାତ୍ମକ ୱାର୍ଡ଼ ନାହିଁ ବା କହିପାରିବା ନା ନାହିଁ ନଚେତର କୌଣସି ପ୍ରଶ୍ନ ହିଁ ନାହିଁ, ତେଣୁକରି ଆମେ what do you, ତାପରେ ନଟ୍କୁ ସ୍କିପ୍ କଲେ, ଦେଖିଲେ କ'ଣ? V1, ଭର୍ବର ପ୍ରଥମ ରୂପ ଡୁ you read. Object ନାହିଁ ତ ଅବଜେକ୍ଟ ଆମେ ସ୍କିପ୍ କରିପାରିବା। ଥାର୍ଡ଼ ଏକ୍ଜାମ୍ପଲ୍, କ'ଣ ପ୍ରିତେଶ ସ୍କୁଲ ଯାଏ? ସାଙ୍ଗମାନେ, ଏଇଟା ଭଲସେ ନଜର ପକାଅ। ପ୍ରିତେଶ ହେଉଛି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ସବଜେକ୍ଟ, ତେଣୁକରି ଆମେ ବ୍ୟବହାର କଲେ ଫାଷ୍ଟ ଡଜ୍। ଏବଂ ସ୍କୁଲ ଯାଏ ନ ଯାଏ ସାଙ୍ଗମାନେ, ତୁମେ ଉତ୍ତର ହଁ ନାଁରେ ଦେଇପାରିବ, ତେଣୁକରି ଆମେ WH family word ବ୍ୟବହାର କଲେନି, ଡାଇରେକ୍ଟ ଲେଖିଲେ ଡଜ୍। ତାପରେ ସବଜେକ୍ଟ ହେଉଛି ପ୍ରିତେଶ। ସବଜେକ୍ଟ ସାଙ୍ଗମାନେ ସରିଲା ପରେ ପରେ ଆମେ ବ୍ୟବହାର କଲେ କ'ଣ? ଭର୍ବ। Does Pritesh go, object ହେଲା ଟୁ ସ୍କୁଲ। ଯଦି ସାଙ୍ଗମାନେ ନା କିମ୍ବା ନାହିଁ ଥାନ୍ତା, ତାହେଲେ ଆମେ ନଟ୍ର ବ୍ୟବହାର କରିପାରିଥାନ୍ତେ। ନେକ୍ସଟ ଏକ୍ଜାମ୍ପଲ୍ ଦେଖିବା। କ'ଣ ରାମ ସ୍କୁଲ ଯାଏ ନାହିଁ? ଏଟା ଭଲସେ ନଜର ପକା ସାଙ୍ଗମାନେ। ଯେହେତୁ ସ୍କୁଲ ଯିବା କି ନା ଆସିବା ସାଙ୍ଗମାନେ ଏହାର ଉତ୍ତର ହଁ ନାଁରେ ଦେଇପାରିବା, ତେଣୁକରି ଆମେ WH family word ବ୍ୟବହାର କଲେନି, ସିଧା ଲେଖିଲେ ଡଜ୍। ତାପରେ ଡଜ୍ କିମ୍ବା ଡୁ ସାଙ୍ଗମାନେ ଲେଖିଲେ ଆମେ ଡଜ୍। ତାପରେ ଆସିଲା ସବଜେକ୍ଟ ହେଉଛି ରାମ। ଡଜ୍ ରାମ not, କାହିଁକି ସାଙ୍ଗମାନେ ସେଣ୍ଟେନ୍ସରେ ଆମର ଲେଖା ଅଛି ନାହିଁ, ତ ନାହିଁ ପାଇଁ ଆମେ ନଟ୍ ବ୍ୟବହାର କଲେ। ଡଜ୍ ରାମ not, verb ହେଉଛି ଗୋ, ଅବଜେକ୍ଟ ହେଉଛି ସାଙ୍ଗମାନେ ଟୁ ସ୍କୁଲ। ଏ ସେଣ୍ଟେନ୍ସ ସାଙ୍ଗମାନେ ଭଲସେ ନଜର ପକାଅ, ସମ୍ପୂର୍ଣ୍ଣ ରୂପରେ ତୁମମାନଙ୍କର ଏକ୍ଜାମ୍ପଲକୁ ଆମର ରୁଲ୍କୁ ଫଲୋ କରୁଛି। Does Ram not go to school? ଚାଲନ୍ତୁ ସାଙ୍ଗମାନେ, କିଛି ଆଉ ଏକ୍ଜାମ୍ପଲ୍ ଦେଖିନେବା, ତାପରେ କ୍ଲାସ୍କୁ ଏଣ୍ଡ କରିବା। ସାଙ୍ଗମାନେ, କିଛି ଅଧିକା ଏକ୍ଜାମ୍ପଲ୍ ଆମେ ପ୍ରାକ୍ଟିସ୍ କରିନେବା। ଏକ୍ଜାମ୍ପଲ୍, କ'ଣ ମୁଁ ପଡ଼ିଆରେ ଖେଳେ ନାହିଁ? Do I not play in the playground? ସାଙ୍ଗମାନେ, କ'ଣ ପଡ଼ିଆରେ ଖେଳେ ନାହିଁର ଆନ୍ସର୍ ଆମେମାନେ ହଁ କିମ୍ବା ନାଁରେ ଦେଇପାରିବା, ତେଣୁକରି WH family word ଆମେ ବ୍ୟବହାର କଲେ ନାହିଁ, ସିଧା ଲେଖିଲେ ସାଙ୍ଗମାନେ ଡୁ। ତାପରେ ଆମେ ବ୍ୟବହାର କଲେ ସବଜେକ୍ଟ I, ତାପରେ ବ୍ୟବହାର କଲେ ନଟ୍। କାହିଁକି ନା ସାଙ୍ଗମାନେ ଏହି ସେଣ୍ଟେନ୍ସରେ ନାହିଁ ଶବ୍ଦର ବ୍ୟବହାର କରାଯାଇଛି। ଆମେ ଏହି ସେଣ୍ଟେନ୍ସକୁ ମଧ୍ୟ ନେଗେଟିଭ୍ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ କହିପାରିବା। Do I not play in the playground? ସାଙ୍ଗମାନେ ଦେଖ, ସମ୍ପୂର୍ଣ୍ଣ ରୂପରେ ତୁମମାନେ କପି ପେନ୍ ନୋଟ୍ କରିଥିବ ଏକ୍ଜାମ୍ପଲ୍, ତାହା ସମ୍ପୂର୍ଣ୍ଣ ରୂପରେ ଫଲୋ କରୁଥିବ। ଏହା ଥିଲା ସାଙ୍ଗମାନେ ଗୋଟେ ପର୍ଟିକୁଲାର କନସେପ୍ଟ ତୁମମାନଙ୍କୁ କ୍ଲିୟର କରିବା ପାଇଁ ଯେ ଯଦି ନକାରାତ୍ମକ ସେଣ୍ଟେନ୍ସ ଏବଂ ତାହା ପ୍ରଶ୍ନବାଚକ ହେଇଥିବ, ତାହେଲେ ତୁମମାନଙ୍କୁ ମଧ୍ୟ ଏଇଭଳି ଭାବରେ ସେଣ୍ଟେନ୍ସକୁ କ୍ଲିୟର କରିବାକୁ ପଡ଼ିବ। କ'ଣ ପ୍ରିତେଶ ଘରକୁ ଆସେ ନାହିଁ? Does Pritesh not come home? Subject ଯେହେତୁ ସାଙ୍ଗମାନେ ପ୍ରିତେଶ ଘରକୁ ଆସେ ନାହିଁର ଉତ୍ତର ଆମେ ହଁ ନାଁରେ ଦେଇପାରିବା, ତେଣୁକରି ଆମେ କୌଣସି ପ୍ରକାର WH family word ବ୍ୟବହାର କରିବା ନାହିଁ। ପ୍ରିତେଶ ହେଉଛି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ସବଜେକ୍ଟ, ତେଣୁକରି ବ୍ୟବହାର କଲେ ଡଜ୍। ତାପରେ ସବଜେକ୍ଟ ହେଉଛି ପ୍ରିତେଶ, ସବଜେକ୍ଟ ପରେ ନଟ୍ର ବ୍ୟବହାର, ଡଜ୍ ପ୍ରିତେଶ not, ତାପରେ ହେଉଛି ସାଙ୍ଗମାନେ ଭର୍ବ କମ୍, ଅବଜେକ୍ଟ ହେଉଛି home. Does Pritesh not come home? Pritesh କେତେବେଳେ ସ୍କୁଲ ଯାଏ? ସାଙ୍ଗମାନେ, କେତେବେଳେ କହିଲେ ତୁମମାନଙ୍କୁ ସମୟ ସହିତ ଆନ୍ସର୍ ଦେବାକୁ ପଡ଼ିବ ଯେ କହିବ ଏଇ time. When does Pritesh go to school? ମୁଁ ପଡ଼ିଆରେ କାହିଁକି ଖେଳେ? Why do I play in the park? Pritesh ଘରକୁ କିପରି ଆସେ? କିପରି ସାଙ୍ଗମାନେ, କିପରି, କାହିଁକି, କେତେବେଳେ, କୁଆଡ଼େ, ଏସବୁର ସାଙ୍ଗମାନେ WH family word particular ଅଛି। ତୁମମାନେ ତାକୁ ପ୍ରାକ୍ଟିସ୍ କରିପାରିବ, ମନେ ରଖିପାରିବ, ଯାହାଫଳରେ ଟ୍ରାନ୍ସଲେଟ୍ କଲାବେଳେ, ସେଣ୍ଟେନ୍ସ ଷ୍ଟ୍ରକ୍ଚର୍ କଲାବେଳେ ତୁମମାନଙ୍କୁ ହେଲ୍ପଫୁଲ୍ ହେଇପାରିବ। How does Pritesh come home? ଯଦି ସାଙ୍ଗମାନେ ଭିଡ଼ିଓ ଲେକ୍ଚର ତୁମମାନଙ୍କୁ ପସନ୍ଦ ଆସିପାରିବ, ତ ସାଙ୍ଗମାନେ ଗୋଟେ ଲାଇକ୍ କରିପାରିବ। ତୁମର ଚ୍ୟାନେଲକୁ ଯଦି ଦେଖୁଛ ତାଙ୍କ ସାଙ୍ଗମାନେ ନୂଆ ନୂଆ ଚ୍ୟାନେଲକୁ ଆସିଛ, ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିପାରିବ। ଏବଂ ଆମର ଆଉ ଗୋଟେ ଚ୍ୟାନେଲ୍ ଅଛି ଯାହା ନାଁ ହେଉଛି RK tutorial point. ସେଥିରେ ସାଙ୍ଗମାନେ ତୁମମାନଙ୍କୁ ଏକାଡେମିକ୍ ସେକ୍ସନ୍ ପାଇଁ ନଲେଜ୍ ଦିଆଯାଉଛି। ସେ ଚ୍ୟାନେଲ୍ ମଧ୍ୟ ସବସ୍କ୍ରାଇବ୍ କରିପାରିବ। ବହୁତ ବହୁତ ଧନ୍ୟବାଦ। ଜୟ ହିନ୍ଦ।